9 ଦିନରେ ଇସ୍ରାଏଲ ହମାସ ଯୁଦ୍ଧ। ଗାଜା ଭିତରେ ବସି ହମାସ ଆତଙ୍କୀଙ୍କୁ ସଫା କରୁଛି ଇସ୍ରାଏଲ ଗ୍ରାଉଣ୍ଡ ଫୋର୍ସ। ଗୋଳା ବାରୁଦ ଓ ଟ୍ୟାଙ୍କ ସହିତ ମୁତୟନ ହୋଇଛନ୍ତି 4 ଲକ୍ଷରୁ ଅଧିକ ସୈନିକ। ଏୟାର ଷ୍ଟ୍ରାଇକ୍ରେ ହମାସର ଦୁଇ ଟପ୍ କମାଣ୍ଡର ନିହତ ହୋଇଥିବା ସୂଚନା। ଯୁଦ୍ଧତ୍ରସ୍ତ ଇସ୍ରାଏଲରୁ ପୁଣି ଫେରିଲେ ଆଉ 197 ଭାରତୀୟ। ଭାରତ ସରକାରଙ୍କ ଅପରେସନ ଅଜୟରେ ଫେରିଲେ ସ୍ୱଦେଶ। ଦିଲ୍ଲୀ ଏୟାରପୋର୍ଟରେ ସ୍ୱାଗତ କଲେ କେନ୍ଦ୍ରମନ୍ତ୍ରୀ କୌଶଳ କିଶୋର। ପ୍ରଥମେ 212 ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଆସିଥିଲେ 235 ଜଣ। ଚତୁର୍ଥ ପର୍ଯ୍ୟାୟରେ ଆଜି ଫେରୁଛନ୍ତି 274 ଜଣ ଭାରତୀୟ। ବାହାନଗା ଟ୍ରାଜେଡି ଶିଖାଇଲା ଶବ ପରିଚାଳନାର ନୂଆ ଦିଗ। ରାଜ୍ୟରେ ରିଜୋନାଲ ଫୋରେନ୍ସିକ୍ ଲାବୋରେଟୋରୀ ପାଇଁ ଯୋଜନା କରୁଛି ଭୁବନେଶ୍ୱର ଏମ୍ସ। ମୃତକଙ୍କ ଫଟୋରୁ ପରିଚୟ ଖୋଜିବ ଏଆଇ। ଶବ ସଂରକ୍ଷଣ ପାଇଁ ରହିବ ବିଶାଳ କୋଲ୍ଡ ଷ୍ଟୋରେଜ। ପାର୍ବଣ ପୂର୍ବରୁ ଆକ୍ସନ ମୋଡରେ କମିଶନରେଟ୍ ପୋଲିସ। ରାତି ଅଧିଆ ରାଜଧାନୀର ବିଭିନ୍ନ ବାର୍ ରେଡ୍ କଲା ପୋଲିସ। ନିୟମ ଉଲ୍ଲଂଘନ କରି ବିଳମ୍ବିତ ରାତି ଯାଏଁ ଚାଲୁଥିଲା ନାଇଟ୍ କ୍ଲବ। ନିୟମ ଉଲ୍ଲଂଘନକାରୀଙ୍କ ବିରୁଦ୍ଧରେ ଖୁବ୍ ଶୀଘ୍ର ହେବ କାର୍ଯ୍ୟାନୁଷ୍ଠାନ। ଆସନ୍ତା 16 ତାରିଖରେ ରାୟଗଡ଼ା କାଶୀପୁରରେ ପ୍ରସ୍ତାବିତ ସିଜିମାଳି ଖଣି ଖନନ ସମ୍ବନ୍ଧୀୟ ଶୁଣାଣି। ଖନନ ପୂର୍ବରୁ ସ୍ଥାନୀୟ ଅଞ୍ଚଳରେ ତେଜିଛି ଅସନ୍ତୋଷ। ଜୀବନ ଜୀବିକାକୁ ନେଇ ଚିନ୍ତାରେ ଶହ ଶହ ଆଦିବାସୀ। ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିଲା ଓଟିଭି। ଆଜିଠୁ ଆରମ୍ଭ ହେଉଛି ଶାରଦୀୟ ପୂଜା ନବରାତ୍ର। ଶକ୍ତିପୀଠ ଓ ମଣ୍ଡପମାନଙ୍କରେ ଆରମ୍ଭ ହେଲା ସ୍ୱତନ୍ତ୍ର ପୂଜାର୍ଚ୍ଚନା। ପ୍ରତିପଦାଠାରୁ ନବମୀ ଯାଏଁ ବିଭିନ୍ନ ବେଶରେ ଦର୍ଶନ ଦେବେ ମା ଜଗତଜନନୀ। ମାଙ୍କର ଦୁର୍ଲଭ ବେଶ ଦେଖିବାକୁ ଶ୍ରଦ୍ଧାଳୁଙ୍କର ଭିଡ଼। ଏବଂ ବିଶ୍ୱକପ୍ ମଇଦାନରେ ପୁଣି ଧୂଳି ଚାଟିଲା ପାକିସ୍ତାନ। ଅଗ୍ନିବର୍ଷା ବୋଲିଂ ଏବଂ ଧୂଆଁଧାର ବ୍ୟାଟିଂ ବଳରେ ଟିମ୍ ବାବରକୁ 7 ୱିକେଟ୍ ହରାଇଲା ରୋହିତ ସେନା। 192 ରନ୍ର ଟାର୍ଗେଟକୁ 20 ଓଭର ବାକି ଥାଇ ହାସଲ କରିନେଲା ଭାରତ। ସାରା ଦେଶରେ ଉତ୍ସବର ପରିବେଶ। ଶୁଭେଚ୍ଛା ଜଣାଇଲେ ପିଏମ୍ ମୋଦି।